ନାବାଳିକାର ଜୀବନ ଚାଲିଯାଇଛି ସତ, କିନ୍ତୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମୃତ ନାବାଳିକାଙ୍କର ମା। ସେ ଚେତାଶୂନ୍ୟ ମଧ୍ୟ ହେଉଛନ୍ତି ନିଜ ଝିଅକୁ ହରାଇବା ପରେ। ଇଏ ମୋ ବସ୍ ଗୋଟେ ବଡ଼ ଦୁଃଖ ଦେଇ ଯାଇଛି ଆମେ କହିପାରିବା।
ବାହାରିଲା ବେଲେ ସେ ଆସିଲେ। ମୁଁ ସେତେ ବାଟରୁ ଆସି ଆସିକରି ମୁଁ ତାକୁ ଦେଖି ନେଇ ସେ ପଲେଇ ଯାଇଥିଲେ ନା ଗାଡ଼ିରେ ନେଇକରି। ମୁଁ ତାକୁ ଝିଅକୁ ଦେଖିନି, ମୋ ସ୍ୱାମୀକୁ ବି ଦେଖିନି, ମୁଁ କାହାକୁ ଦେଖିନି। ବିସ୍କୁଟ କିଣିବାକୁ ଦାନ୍ତ ଘଷିଲେ, ବିସ୍କୁଟ କିଣିଗଲେ। ଆଉ ସେ ଯିବାକୁ ବାହାରିଥିଲେ, ସେ ଆସିବାର ମୁଁ ଜାଣିନି। ମୁଁ ଆଗକୁ ପଲେଇ ଯାଇଥିଲି, କାମକୁ ଯାଇଥିଲି ନା, ଆଉ ମୁଁ ଘରେ ଥାଇନି, ମୁଁ ଯାଇଥିଲି। ମୁଁ ସେ କହିଲି ଏବେ ସେ ଦାନ୍ତ ଘଷିକରି ଖାଇକରି ସେ ପଢ଼ି ଯିବାର ଲାଗି ସେ ଯାଏ। ହଁ, ତାକୁ ନ୍ୟାୟ ଦରକାର। ମୋ ଝିଅର ତା କେତେ ତାକୁ ନ୍ୟାୟ ଦରକାର। କ'ଣ ନ୍ୟାୟ କରିବ? ମୋର ତ ଝିଅ ମୋ କୁଲେ। ଏଇ ଦାନ୍ତ ମନୁ ଆଗ ଘଷି ଦେଲା ଯେ ତୁ କଣଟା ଖାଉନୁ ନା, ମୁଁ ବିସ୍କୁଟ।
ସେ କ'ଣ ସବୁବେଳେ ଯାଆନ୍ତି ବିସ୍କିଟ୍ ଆଣିବା ପାଇଁ ଏଇ ରାସ୍ତାରେ?
ହଁ, ସେ କେତେବେଳେ ଟିକେ ଖାଲି ଟାଇମରେ ସେ ଯାଏ। ତା ବାବା ଗାଲେଇ ଦିଅ ଯିବୁନି ବୋଲି ମୁଁ ଗଲେ କହିଲି ଯେ ସେ ଯାଏ, ସବୁଦିନ ଯାଏ। ସେ ଭାରି ଭଲ ଛୁଆଟା, ସେ ଝିଅଟା ସେ ଭଲ। ସେ ଭଲ ମଜା ଝିଅଟା ମୋର ଯାଏ, ସେ ବି ଯାଏ ନାଇଁ। ସେ ଖାଲି ଟାଇମରେ କେତେବେଳେ ଟିକେ ପଲେଇ ସେ ବାହାରୁ ସେ ପଢି ଯାଉଛି, ସେ ସବୁ କରି ଯାଉଛି, ସେ ସେମିତି ଯାଆନ୍ତି।
ସାଇକେଲ ସବୁବେଳେ ଚଲେଇକି ଯିବା ଆସିବା କରୁଥିଲେ?
ଚଲେଇ, ହଁ, ଚଲାନ୍ତି, ଚଲଉଥିଲା ସେ ସାଇକେଲ ତାର। ତାକୁ ପଢି ଯିବାର ପାଇଁ କିଣିଥିଲୁ।
ବାରମ୍ବାର ମୋ ବସ୍ ଯେତେବେଳେ ଦୁର୍ଘଟଣା ଘଟାଉଛି, ତାର ଭିତରେ ଆଜି ଏକ ସାଂଘାତିକ ଅଭିଯୋଗ ମଧ୍ୟ ମୋ ବସ୍ ବିରୁଦ୍ଧରେ ଆସୁଛି, ଯେତେବେଳେ ଏକ ନାବାଳିକାକୁ ଧକ୍କା ଦେଇଛି ଏବଂ ନାବାଳିକା ଜଣକ ପ୍ରାଣ ହରାଇଛନ୍ତି। ଏହାପରେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଏବଂ ଲୋକଙ୍କର ଦାବି ଯେ ଇଏ ମୋ ବସ୍ ବାରମ୍ବାର ଦୁର୍ଘଟଣା ଘଟାଉଛି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନି ଏବଂ ଯେଉଁ ଡ୍ରାଇଭରମାନେ ବା ଯେଉଁ ପାଇଲଟମାନେ କାମ କରୁଛନ୍ତି ମୋ ବସ୍ରେ, ସେମାନଙ୍କ ପାଇଁ ଗୋଟିଏ କଡ଼ା ନିୟମ ମଧ୍ୟ ଆଣିବାର ଆବଶ୍ୟକତା ରହୁଛି। ଏହାରି ଭିତରେ ଏପଟେ ପୋଡ଼ାଜଳା, ସେପଟେ ମୃତ ନାବାଳିକାଙ୍କର ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ତାଙ୍କ ମା ଚେତା ହରାଉଛନ୍ତି, ସେଭଳି ଏକ ଦୁଃଖଦ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଏପଟେ ଲୋକ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି, ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ଏ ଘଟଣାକୁ ଜୋରଦାର ବିରୋଧ କରୁଛନ୍ତି। ରାସ୍ତା ଉପରେ ପୋଡ଼ାଜଳା କରିବା ସହିତ ମୋ ବସ୍କୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି, କିନ୍ତୁ ସେପଟେ ପରିବାର ପୁରା ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ଛୋଟ ଝିଅଟିକୁ ହରାଇ। ତେବେ ଇଏ ଗୋଟିଏ କଡ଼ା ନିୟମ ଅଣାଯାଉ ଯେ ମୋ ବସ୍ର ସ୍ପିଡ୍ ଲିମିଟ୍, ମିନିମମ୍ ସ୍ପିଡ୍ ଲିମିଟ୍ ରଖାଯାଉ, ଯାହାଫଳରେ ଏଇ ଦୁର୍ଘଟଣାକୁ ବନ୍ଦ କରାଯାଇପାରିବ। ଆମେ କହିପାରିବା ଯେ ଲୋକଙ୍କର ଆଉ ଗୋଟେ ଅଭିଯୋଗ ରହୁଛି ଯେ ରାଜଧାନୀ ଭିତରେ ଅନ୍ୟ କୌଣସି ବସ୍ କିମ୍ବା ଅନ୍ୟ କୌଣସି ଗାଡ଼ି ଯେତିକି ଦୁର୍ଘଟଣା ଘଟାଉନାହାନ୍ତି ବା ସେଭଳି ଅଭିଯୋଗ ଯେତେବେଳେ ଅନ୍ୟ ଗାଡ଼ିକୁ ବିରୁଦ୍ଧରେ ଆସୁନି, କିନ୍ତୁ ମୋ ବସ୍ ବିରୁଦ୍ଧରେ କାହିଁକି ଆସୁଛି? ଇଏ ସରକାରୀ ସେବା ବୋଲି କ'ଣ କୌଣସି ନିୟମକୁ ମାନିବେନି, କୌଣସି ପରିସ୍ଥିତିକୁ ଦେଖିବନି? କାହିଁକି ନା ରାଜଧାନୀରେ ଆମେ ଦେଖୁଛୁ ଯେ ହଜାର ହଜାର ଗାଡ଼ି ଚଳାଚଳ କରୁଛନ୍ତି, ପ୍ରତ୍ୟେକ ରାସ୍ତା ଦେଇ ଶହ ଶହ ଗାଡ଼ି ଯିବା ଆସିବା କରୁଛନ୍ତି।
ମୁନି ଯୁଆଡ଼େ। ସକାଳୁ ସେ ଆସିଥିଲା, 9ଟା ଆଡ଼ିକି ଆସିଥିଲା। ଏଇଠି ରୋଡ କ୍ରସିଂ ହେବା ପାଖରେ ଛିଡ଼ା ହେଇଥିଲା, ତାକୁ ଗାଡ଼ିଟା ବାଡ଼େଇ ଦେଲା। ଆଉ ସେ ଗାଡ଼ିଟା ନେଇକି ଥାନାରେ ରଖିଦେଇଛି। ଆଉ ସିଏ ସେଇଠି ପଡ଼ିଥିଲା। ଆମେ 9ଟା ବେଳକୁ ଜାଣିଲୁ ଯେତେବେଳେ ଆସିଲୁ, ତାକୁ ଆମ୍ବୁଲାନ୍ସରେ ନେଇଗଲେ। ନାଇଁ, ସାନ, ସବୁଠାରୁ ସାନ ସେ। ନାଇଁ, ସେ ଆମେ ଜାଣିନଥିଲୁ, ଆମେ ଘରେ ଥିଲୁ, ସେ ଏଇଠି ଥିଲା। ଆମକୁ ଫୋନ କରିକି ଜଣେଇଲେ। ସକାଳୁ ସେ ଫୁଲ ଦେବା ପାଇଁ ଯାଇଥିଲା ଜଣକୁ, ଫୁଲ ଦେଇକି ବିସ୍କୁଟ ନେବା ପାଇଁ ନେଇକି ଆସିଥାନ୍ତା ଘରକୁ, ସେ ଦେବା ପାଇଁ ଯାଇଥିଲା, ସେ ଛିଡ଼ା ହେଇଥିଲା, ତାକୁ ଗାଡ଼ି ବାଡ଼େଇ ଦେଲା। ସବୁଦିନ ନା, ଆଜି ଦିନେ ଖାଲି ଯାଇଥିଲା। ମୁଁ ଯାଏନି, ସେ ଗୋଟେ ଦିନ କଣ ପାଇଁ ମାଗିଥିଲେ ଫୁଲଟା, ସେଥିପାଇଁ। ମଝିଆ ଭଉଣୀ ମୁଁ ତାର।
ସେ ନନ୍ଦନକାନନ ସ୍କୁଲରେ ପଢୁଥିଲା, ଷଷ୍ଠ କ୍ଲାସ୍ ତାର। ଆମେ ତିନି ଭଉଣୀ। ହଁ, ଭାଇ କେହି ନାହାନ୍ତି। ବାପା ରାମଜୁଆଡ଼ି ଏଠି କାମ କରନ୍ତି। ବାବା ଫାର୍ମ ହାଉସରେ କାମ କରନ୍ତି, ଫାର୍ମ ହାଉସରେ।
ମୃତ ନାବାଳିକାଙ୍କ
ଘରୁ ବାହାରିଲା ବେଳେ ସେ ଆସିଲେ। ମୁଁ ସେତେ ବାଟରୁ ଆସି ଆସିକରି ମୁଁ ତାକୁ ଦେଖି ନାହିଁ। ସେ ପଲେଇ ଯାଇଥିଲେ ନା ଗାଡ଼ିରେ ନେଇକରି। ମୁଁ ତାକୁ ଝିଅକୁ ଦେଖିନି, ମୋ ସ୍ୱାମୀକୁ ବି ଦେଖିନି, ମୁଁ କାହାକୁ ଦେଖିନି। ବିସ୍କୁଟ କିଣିବାକୁ ଦାନ୍ତ ଘଷିଲେ, ବିସ୍କୁଟ ଗଡ଼ିଗଲେ। ଆଉ ସେ ଯିବାକୁ ବାହାରିଥିଲେ, ସେ ଆସିବାର ମୁଁ ଜାଣିନି। ମୁଁ ଆଗକୁ ପଲେଇ ଯାଇଥିଲି, କାମକୁ ଯାଇଥିଲି ଆଉ ମୁଁ ଘରେ ଥାଇନି, ମୁଁ ଯାଇଥିଲି। ମୁଁ ସେ ଏବେ ସେ ଦାନ୍ତ ଘଷିକି ଖାଇକରି ସେ ପଢ଼ି ଯିବାର ଲାଗି ସେ ଯାଏ। ହଁ, ତାକୁ ନ୍ୟାୟ ଦରକାର। ମୋ ଝିଅର ତା କେତେ ତାକୁ ନ୍ୟାୟ ଦରକାର। କ'ଣ ନ୍ୟାୟ କରିବ? ମୋର ତ ଝିଅ ମୋ କୁଲେ। ଏଇ ଦାନ୍ତ ମନୁ ଆଗ ଘଷି ଦେଲା ଯେ ତୁ କଣଟା ଖାଉନୁ ନା, ମୁଁ ବିସ୍କୁଟ।
ସେ କ'ଣ ସବୁବେଳେ ଯାଆନ୍ତି ବିସ୍କିଟ୍ ଆଣିବା ପାଇଁ ଏଇ ରାସ୍ତାରେ?
ହଁ, ସେ କେତେବେଳେ ଟିକେ ଖାଲି ଟାଇମରେ ସେ ଯାଏ। ତା ବାବା ଗାଲେଇ ଦିଅନ୍ ଯିବୁନି ବୋଲି। ମୁଁ ଗଲେ କହିବି ଯେ ସେ ଯାଏ, ସବୁଦିନ ଯାଏ। ସେ ଭାରି ହଁ ଭଲ ଛୁଆଟା, ସେ ଝିଅଟା ସେ ଭଲ। ସେ ଭଲ ମଜା ଝିଅଟା ମୋର ଯାଏ, ସେ ବେଲେ ଯାଏ ନାଇଁ। ସେ ଖାଲି ଟାଇମରେ କେତେବେଳେ ଟିକେ ପଲେଇ ସେ ବାହାରୁ ସେ ପଢି ଯାଉଛି, ସେ ସବୁ କରି ଯାଉଛି, ସେ ସେମିତି ଯାଆନ୍ତି।
ସାଇକେଲ ସବୁବେଳେ ଚଲେଇକି ଯିବା ଆସିବା କରୁଥିଲେ?
ଚଲେଇ, ହଁ, ଚଲାନ୍ତି, ଚଲଉଥିଲା ସେ ସାଇକେଲ ତାର। ତାକୁ ପଢି ଯିବାର ପାଇଁ କିଣିଥିଲୁ।
ଆଜି ଯୋଉ ଘଟଣା ଘଟିଛି, କାହାକୁ ଦାୟୀ କରିବେ ଆପଣ?
କଣ ଦାୟୀ ଆଜ୍ଞା? ଦାୟୀ କରିଲେ କଣ ମୋ ଝିଅ ମୋ କୁଲକୁ ଆସିବ? ମୋ ଝିଅକୁ ଯେମିତି କରିଛି ତାକୁ ନ୍ୟାୟ ଦରକାର।
ନିହାତି ଭାବରେ ଯେମିତି ଆମେ ଦେଖୁଛେ ଯେ ଶୋକ ସନ୍ତପ୍ତ ରହିଛନ୍ତି ପରିବାର ବର୍ଗ ଏବଂ ତାଙ୍କ ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାହିଁକି ନା ଅଲିଅଳି ଝିଅ ଥିଲା, ଝିଅଟିର ମୃତ୍ୟୁ ଘଟିଛି ଏବଂ କୁନି ଝିଅର ମୃତ୍ୟୁରେ ବର୍ତ୍ତମାନ ପରିବାର ବର୍ଗ ପୁରା ଭାଙ୍ଗି ପଡ଼ିଛନ୍ତି। ଏବଂ ଯେମିତି ସେ କହୁଥିଲେ ମଧ୍ୟ ଯେ ଯଦି ବି କିଛି କ୍ଷତିପୂରଣ ଦିଆଯାଏ, ତାହେଲେ କ'ଣ ଜୀବନ ଫେରିଆସିବ କି? ଜୀବନ ଠାରୁ କ'ଣ ଗୁରୁତ୍ୱପୂର୍ଣ୍ଣ ରହିଛି କିଛି ଟଙ୍କା? ତେଣୁ ବର୍ତ୍ତମାନ ଦେଖୁଥିବେ ଆପଣ ଯେ ବଡ଼ ଝିଅ ରହିଛନ୍ତି, ମଝିଆ ଝିଅ ରହିଛନ୍ତି, କିନ୍ତୁ ସାନ ଝିଅ ବିସ୍କୁଟ ଆଣିବାକୁ ଯାଇକି ତା ଜୀବନ ଚାଲିଯାଇଛି ବସ୍ ଚକା ତଳେ।
ନିହାତି ରୂପେ ଶ୍ରୀମା କୋହଭରା କଣ୍ଠରେ ମା କେମିତି ତାଙ୍କ ଝିଅ ତାଙ୍କ କୋଳକୁ କ'ଣ ଆଉ ଫେରି ଆସିବ ବୋଲି ପ୍ରଶ୍ନ କରୁଛନ୍ତି। ଏଥିସହିତ ତାଙ୍କ ଝିଅକୁ ନ୍ୟାୟ ଦରକାର ବୋଲି ମଧ୍ୟ ଏହା କହୁଛନ୍ତି। ଧନ୍ୟବାଦ ଶ୍ରୀମା, ଆପଣଙ୍କର ଅଧିକ ସୂଚନା ପାଇଁ।